ଏଠି ଅଳ୍ପ ଟିକେ ଟିକେ ଖାଇ ଦେଇଯିବ, ସିଆଡ଼େ ଖାଇବ।
ନିଜ ଘର ଖରାପ ହଉନି, ମିଶି ତମେ କରୁଛ।
କୁଆଡୁ ଲୋକ ମାଡି ଆସିଲେ, ମାନେ ଶହ ଶହ ଲୋକ। ବା ଷ୍ଟଲ ସରୁନି, କେତେ ବାଟ ଆଉ ଚାଲିବା?
ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ।
ମୁଁ ଦୋକାନ ଆଜି ଯେମିତି ପୁରା ଭରପୁର ଭିଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଭଉଣୀ ଘରକୁ ଯାତ୍ରା କଟକ, ବାରମ୍ବାର ଫୋନ୍ କଲାଣି, ଆସିକରି ପହଞ୍ଚିବୁ। ଦାଣ୍ଡ ଯାତ୍ରା ଅଛି ଅସୁରେଶ୍ୱରରେ। ଆଉ ଧନ ଲିଟିଲି ତାଙ୍କର ଆଜି ଦିନମାନ ଶୋଇନାହାନ୍ତି।
କଟକ ଚାଲି ଚାଲି ଯାଇ ହେବ?
ନାଇଁ, ଗାଡ଼ିରେ ଯିବ ଯେ ଅନ୍ଧାର ହେଲାଣି, ଏତେ ବାଟରୁ ତମେ ଛୋଟ ପିଲା। ପାଖରେ ମହାଦେବ ପାଖକୁ ପଳେଇବ, ଆଜି ଖାଇବା ପିଇବା ହେଉଛି। କ'ଣ କହୁଛ ନା ଯିବ?
ଯିବୁ।
ହାଁ, କେଉଁଠି ଯିବ?
ମହାଦେବ।
ମହାଦେବ ପାଖକୁ ଯିବ ନା କଟକ ଯିବ କୁହ?
କଟକ, କଟକ।
କଟକ ଦିନ ହେଇଥିଲେ ଯାଇଥାନ୍ତା ବା, ଅନ୍ଧାର ହେଲାଣି, 7ଟା ବାଜିଲାଣି।
ଆଉ
ବା କ'ଣ ଟିକେ ପିଉଛୁ ଆସି? ତଣ୍ଟି ବସି ଯାଇଛି। ଚା ଟିକେ ଧନ ଟିକେ ପିଉଛି, ତା ତଣ୍ଟି ବସି ଯାଇଛି। ଆଉ ଦିଦି କ'ଣ ମୋ ସାଙ୍ଗରେ ଯିବ? ହେଇ ସେଠି ଶୋଇଲାଣି। ଦିନମାନ ଆଜି ମୁଗ ଫୁଗ ଅମଳ କଲେ, ଟିଉସନ ଗଲା, ସିଏ ଶୋଇ ପଡ଼ିଲାଣି। ମାମା ସିଏ କ'ଣ ଆଉ ତମ କଟକ ତ ମୁଁ ନେଇକି ଯିବି, ବାଟରେ କେଉଁଠି ଶୋଇବ ଗାଡ଼ିରେ।
ମୁଁ ଶୋଇବିନି।
ଆଁ?
ମୁଁ ଶୋଇବିନି।
ତୁ ଶୋଇବୁନୁ?
ତୁ ଚା ପିଇକିନା ପୁରା ଷ୍ଟ୍ରଙ୍ଗ ହେଇଯିବୁ, ଉଠୁ।
ଆଉ ତମେ ମାମା ସାଙ୍ଗରେ ଏଇଠି ପଳେଇବ ମନ୍ଦିର, ହେଲା?
ମାମା ସାଙ୍ଗରେ ସିଏ ଶୋଇଲାଣି, ଆଉ ମୁଁ ଯିବି କଣ? ଆଉ ତାକୁ ଛାଡ଼ିକିନା ମୁଁ ଯିବି?
କ'ଣ?
ସେ ଶୋଇଲାଣି, ଆଉ ତାକୁ ଛାଡ଼ିକିନା ମୁଁ ଯିବି?
ଉଠେଇ ଦଉଛି।
ନାଇଁ, ସେ ଉଠେ ଉଠେ ନା, ସେ ଶୋଇଥାଉ।
ସାଙ୍ଗମାନେ, ଇଏ ହେଉଛି କଟକ ଚାନ୍ଦବାଲି ରୋଡ଼ର ଅସୁରେଶ୍ୱର କଟିକଟା ଛକ। ଏଇଠୁ ଆମେ 2 କିଲୋମିଟର ଭିତରକୁ ଗଲେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର ପଡ଼ିବ। ଆଜି ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ପ୍ରସିଦ୍ଧ ଦାଣ୍ଡ ଯାତ୍ରା ରହିଛି, ଆମେ ସେ ଜାଗାକୁ ଯିବା। ଏଇଠୁ ସାଙ୍ଗମାନେ କଟକ 42 କିଲୋମିଟର ରହିଛି, ସାଲେପୁର 15 କିଲୋମିଟର। ଏବେ ଆସି ସାଙ୍ଗମାନେ ଭଉଣୀ ଘର ଅସୁରେଶ୍ୱରରେ ପହଞ୍ଚି ଗଲି। କେତେବେଳେ ଆଇଲୁଣି?
ଆମେ ଆସିଲୁ 7ଟା ଖଣ୍ଡେ ହେଇଗଲା।
7ଟା ଚଉଦରୁ। ହଁ, କ'ଣ ଥଣ୍ଡା କ'ଣ ବାଟ? ଭାଇ ନମସ୍କାର। ଯା ଆଜି ଗାଁକୁ ଆସିଛ ଆଉ?
ହଁ, କଣ କରିବା, ସେ ସକାଳେ ଯାଇଥିଲେ, ପୁଣି ଆସିଲି ଆଉ।
ସକାଳେ?
ସକାଳେ ଯାଇ ଡ୍ୟୁଟି କରି ପୁଣି ଆସିଲି।
ଡ୍ୟୁଟି କରି। ଇଏ ଝିଅ କାଲିଠାରୁ ଆଇଲାଣି?
ଝିଅକୁ ଛାଡ଼ି ଦେଇଗଲି, ପୁଣି ଆଜି ମା ବାପାଙ୍କୁ ନେଇକି ଆଇଲି।
ଦେଇ ଆଉ ଭଲ ସବୁ? ଦେଇଙ୍କର ବଡ଼ ଯା ଆଜି କୁଣିଆ ପୁରା ଭରପୁର ଆଉ। ଶ୍ରୀରାମର ବଡ଼ ଭାଇ।
ପଡ଼ିବ ସେଠୁ ଗଲା ଆଉ।
ପ୍ରବଳ କୁଣିଆ ଘରେ ଭାଇ, ଆଜି ପ୍ରବଳ କୁଣିଆ ନାଇଁ? ଦାଣ୍ଡ ଯାତ୍ରା ହେଲା ମାନେ।
ଦାଣ୍ଡ ତ ଲାଗୁଛି ଆଜି, ହେଲା କି? କାହିଁକିନା ମୁଁ ପ୍ରାୟତଃ ଯେତେ ବର୍ଷ ରହିଥିଲି ବାହାର କଲିଣି, ଆଜି ବୋଧେ ଭଲ ମାନେ କୁଣିଆ ଆସନ୍ତି, ସମସ୍ତେ ଅଲଗା ପ୍ରକାର ଲାଗୁଛି, ଫିଲିଂଟା ଭଲ ଲାଗୁଛି।
ମେଞ୍ଚେ ଲୋକ।
ମୁଁ ମାନେ ଭାବେ ଯେ କି ଅନ୍ୟ ଲୋକମାନେ ଏତେ କୁଣିଆ ଆସନ୍ତି, ଆମର କେହି କୁଣିଆ ଏତେ ଆସୁନି। ଆଉ ଆଜି ମାନେ ସେଇଟା ପୂର୍ଣ୍ଣ ଲାଗୁଛି ମତେ ଆଉ।
ହଁ, ସୁଶାନ୍ତ ଭାଇ, କ'ଣ କହୁଛ? ଖାଇବା ଆସିଗଲାଣି ଦେଖ।
ନା, ଖାଇବା ତ ଆସିଗଲେ। ସାଢ଼େ ରାମଚନ୍ଦ୍ର ଯାତ୍ରାକୁ ଆମ କୁଣିଆ ଯାତ୍ରା, ତେଣୁ ସମସ୍ତେ ବ୍ୟସ୍ତ ଯିବା ପାଇଁ। ସମସ୍ତେ ବସ, ଏକାଥର ଖାଇଦିଅ, ଚାଲ।
ଆମେ ମେଳା ଗଲେ ସାଢ଼େ ଖାଇଥାନ୍ତେ ନା ତମର ଏଇଠି ବରାଦ ହେଇଛି?
ଏଠି ଅଳ୍ପ ଟିକେ ଟିକେ ଖାଇ ଦେଇଯିବ, ସିଆଡ଼େ ଖାଇବ।
ଆଁ? କ'ଣ?
ଏଠି ଅଳ୍ପ ଟିକେ ଟିକେ ଖାଇ ଦେଇଯାଇ ସିଆଡ଼େ ଖାଇବ।
ବସ।
ମୁଁ ତ ବସିପାରିବି ଉପରେ। ହଁ, ମୁଁ ବସିଛି।
ଇଏ ଗୋଟେ ଅଲଗା ମଜା।
ଇଏ ଗୋଟେ ଅଲଗା ମଜା ସୁଶାନ୍ତ ଭାଇ, ନାଇଁ କି?
ଗୋଟାଏ ଜାଗାରେ ରହିଗଲା।
ଗୋଟେ ଜାଗାରେ ତମେ କହିବା କଥା ଗୋଟେ କଦଳୀ ପତ୍ର ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ତମେ
ଆଁ?
ହଁ।
ଗୋଟେ ଲୋକ, ଇଏ ଗୋଟେ ସୁଶାନ୍ତ ଭାଇ, ମାନେ ଆଙ୍କର ଆଉ କିଛି ନାହିଁ।
ଗୋଟେ କଦଳୀ ପତ୍ର ଦିଆହବ।
କ'ଣ?
ସୁଶାନ୍ତ ଭାଇ ଆଉ ଆମ ଟିଟିଆ, ସିଏ ପୁରା ଗୋଟିଏ କାଟାଗୋରୀ।
ଶ୍ରୀରାମ ଖା। ପୁରୀ ଆଉ ବୁଟ ତରକାରୀ ହେଇଛି ଆଉ ଇଏ ତ ଠିକ ଆଉ। ଭାଇ, ତମର ଗୋଡ଼ ଦରଜ ନା କ'ଣ ବା?
ଗୋଡ଼ଟା କ'ଣ, କାଲି ଦୌଡ଼ିକି ଆଇଲି, ଏକ୍ସରସାଇଜ କଲି, ତାପରେ କ'ଣ ହଠାତ୍ ଧନଲା ପାଣି ପଡ଼ି ଶିରଟା।
ଆରେ ତମେ ସେଇଠି ଖାଇଦିଅ ଆଉ।
ମୁଁ ଉପରେ ଖାଉଛି, ଖରାପ ଲାଗିବନି, ଗୋଡ଼ଟା ମୋର ଭଲ ନାହିଁ, ଜାଣିଲ କି?
ଆଗୁଆ ଜଣେଇ ଦଉଛୁ ନାଇଁ?
ଆଉ କଣ ପୁଣି ଖରାପ ଲୋକ ନାହିଁ, ଇଏ ଉପରେ ବସି ଖାଉଛି, ଇଏ କଣ?
ନିଜ ଘର
ଖରାପ ହଉନି, ମିଶି ତମେ କରୁଛ।
ହଁ।
ତମର ମିସ୍ କରୁଛ, ଆମେ
ଦେଖ, ତମେ ଏଇଠି ବସିଥିଲେ ଏଇ ଜାଗାଟା ଫିଲ୍ ହେଇଥାନ୍ତା।
ବସିପାରୁନି। ଭଗବାନ କାହିଁକି କଷ୍ଟ ଦେଲେ।
ଗୋଡ଼ କାଲି ବାଡ଼େଇ ହେଇଗଲା ନାଇଁ?
ବାଡ଼େଇ କିଛି ହେଇନି, ହଠାତ୍ କଣ ଶିର ଧରିଲା ସେଟା।
କମିଯିବ। ଆଜି ବୁଲି ହବ ତ ଯାତ୍ରା? ଭାଇ, ଯିବା ନା କ'ଣ? 10ଟା ବାଜିଲାଣି।
ଯିବା, ଠାକୁର ବାହାରିବେ, ଯିବା।
ଆସୁନା।
ପ୍ରସ୍ତୁତି ସବୁ ହେଲେଣି। ଭାଉଜ, କ'ଣ ଆଉ ଖର୍ଚ୍ଚ ବାର୍ଚ୍ଚ ଆଜି କିଏ ଦବ?
ଯଦି
ଭାଇ ଦେବେ।
ଆଜି ସବୁ ଭାଉଜ, ବଡ ଭାଉଜ ସେ।
ଯାତ୍ରା ଦେଖି ଆଇଛି ମାନେ ଭାଇ।
କଟକରୁ ଆସିଛନ୍ତି ଯାତ୍ରା ଦେଖିବାକୁ।
ନା ନା, ଯାତ୍ରା ନୁହଁ, ମେନ୍ ହେଲା ଯାତ୍ରା ତ ଆମେ ଆଗକୁ ଦଉ, ଯେ ନୂଆ କିରି ଆଇଛି ସେଇ ଆଗେ ଖର୍ଚ୍ଚ ଦବ। ଆମେ ତ ଆଗରୁ ଦେଖିଛୁ।
ପର୍ସଟା ତାଙ୍କ ପାଖରେ ବୋଧେ।
ହଁ, ସେ ପର୍ସ ଥାଉ ଥାଉ ଖର୍ଚ୍ଚ ତ ନ ବାକି।
ଭାଇଙ୍କ ବଡ଼ ଭାଇ। ଯାତ୍ରା ଦେଖି ଚାଲିଲୁ ଗାଁ ଭିତରେ। ଆସ ଶ୍ରୀରାମ।
ଆଜ୍ଞା।
ଅନ୍ଧାର ତ ହେଇଛି, ଆମେ କୋଉ ସର୍ଟକଟରେ ଯିବା। ବାପା କହିଲେ ବାଇଗଣ କିଆରି ଭିତରେ ଦେଇ ଯିବା।
ସେଇପଟେ ସର୍ଟକଟ୍ ହବ ଆଉ।
କଣ ରେନି, ବାଇଗଣ କିଆରି ମାନେ ସର୍ଟକଟ ବାଟ, ବିଲ ବାଟ ଦେଇ। ହଉ ଚାଲ। ଭାଇ, ଏଇ ବାଇଗଣ କିଆରି ଦେଇ ଯିବା।
ଭାଇ, ବାଟ ଅଛି କରିବ।
ସର୍ଟକଟ।
ତାଙ୍କୁ ଗୋଟେ ଲାଇଟ୍ ଫାଇଟ୍।
ଚାଲ ଚାଲ ଭାଇ, ତମେ ଆଗରେ ବାଟ ଦେଖାଅ ଆମକୁ, ଚାଲ। ଏଇ ବାଇଗଣ କିଆରି ଦେଇ ଗାଁର ସବୁ ସର୍ଟକଟ ବାଟ ନଥାଏ, କାହିଁ ବୁଲିବ 1 କିଲୋମିଟର ସର୍ଟକଟ। ଏ ବାଇଗଣ ସବୁ ହେଇଛି। ଏଇଟା ସାଙ୍ଗମାନେ ହେଉଛି ମଲ୍ଲିପୁର ଗାଁ। ଆମେ ରାତିରେ ଗାଁ ଭିତରେ ଦେଇ ସର୍ଟକଟ୍ରେ ଯାଉଛେ ମଲ୍ଲିପୁର ଗାଁ। ସାଙ୍ଗମାନେ, ଇଏ ହେଉଛି ମଲ୍ଲିପୁର ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିରର ଗେଟ୍। ଆମେ ଭିତରକୁ ଯିବା। ବିଶ୍ୱ ପ୍ରସିଦ୍ଧ ଦାଣ୍ଡ ଯାତ୍ରା, ପ୍ରଭୁଙ୍କର ଯାତ୍ରା ଶ୍ରୀରାମ ନବମୀ ଦିନଠାରୁ ଆରମ୍ଭ ହୁଏ। ଏଇ ଯେଉଁ ଯାତ୍ରା ମଧ୍ୟରେ ରାମାୟଣର ବିଭିନ୍ନ କଥାବସ୍ତୁକୁ ନେଇ ଆମର ବିଷୟବସ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ। ଭାଇ, ପୁନେଇ ଦିନ ଯାତ୍ରା ସରେ ନା?
ସରେନି।
ସରେନି?
ଆଉ 4 ଦିନ ରହିବ।
ଆହୁରି 4 ଦିନ ରହିବ। ଆଜି ପୁନେଇ ଦିନ କ'ଣ ପର୍ବ ରହିବ?
ଠାକୁର ଦାଣ୍ଡ ଯାତ୍ରା କରନ୍ତି।
ଦାଣ୍ଡକୁ ବାହାରିବେ ମାନେ ଦାଣ୍ଡ ଯାତ୍ରା, ସେଥିପାଇଁ ଚାଲ। ଜୟ ଶ୍ରୀରାମ। ଅସୁରେଶ୍ୱରର ପରମ୍ପରା ନିଆରା। ଓଡ଼ିଶାରେ କଥାରେ ଅଛି, ଶ୍ରୀକ୍ଷେତ୍ରେ ଚନ୍ଦନ, ଆଳି ରାଜା ଝୁଲଣ, ଓଳକଣା ମେଲଣ, ଅସୁରେଶ୍ୱର ଶ୍ରୀରାମ ନବମୀ।
ଆମେ ତ ଏପଟେ ଖୋଜୁଛୁ ବା।
ହଁ, ବୁଲୁଛ, ଆଜି ଯାତ୍ରା ଦେଖୁଛ। ବଡ଼ ପୋଖରୀଟିଏ ରହିଛି ଆମର ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର ସମ୍ମୁଖରେ। ଆଉ ସେପଟେ ଷ୍ଟଲ୍ ସବୁ ଲାଗିଛି। କ'ଣ କହୁଛୁ କ'ଣ?
ତୁ କୋଉଠି ହଜିଯିବୁ।
ହଁ ବା, ମୁଁ ହଜିଯିବି।
ତମେ ସେଇଠି ଛାଡ଼ିକିନା ପଳେଇ ଆସିଲ, ସେଠି କାହା ସାଙ୍ଗରେ କଥା ହଉଥିଲ, ମାମା ପୁରା କାନ୍ଦୁଳି ମାନ୍ଦୁଳି, ମୋ ଭାଇ କୁଆଡ଼େ ଗଲା?
ସାଙ୍ଗମାନେ, ଆମେ ଆସି ବଡ଼ ମେଲଣ ପଡ଼ିଆରେ ପହଞ୍ଚି ଗଲେ, ଯେଉଁଟା ଅସୁରେଶ୍ୱର ମଲ୍ଲିପୁରର। ଏଇଠି ଅନେକ ଗୁଡ଼ିଏ ଦୋକାନ ବଜାର ସହିତ ପ୍ରଭୁ ଏଇଠାକୁ ଆସିବେ। ଏଠି ବାଣ ରସିଦ କଟା ହେଉଛି, ଯେଉଁମାନେ ମାନସିକ ବାଣ ସବୁ ଫୁଟାଇବେ। ସ୍ୱତନ୍ତ୍ର ବାଣୁଆ ମାନେ ରହିଛନ୍ତି, ସେଇମାନେ ହିଁ ବାଣ ଫୁଟାଇବେ। ସେ ପଡ଼ିଆ ଭିତରକୁ ଯିବା, ଶହ ଶହ ଷ୍ଟଲ୍ ସବୁ ପଡ଼ିଛି। ଇଏ ହେଉଛି ଗୋଟେ ବଡ଼ ଯାତ୍ରା। ହଁ ଭାଇନା, କ'ଣ ଆଜି ତମର କ'ଣ କରିଦେବା? ଆଇସ୍କ୍ରିମ୍ ସବୁ, ପାଣି ବୋଟଲ ଗୋଟାରେ ଗୋଟା ଫ୍ରି ନା କ'ଣ? ଆଚ୍ଛା ସୁଶାନ୍ତ ଭାଇ, କେତେ ବର୍ଷ ହେଲା ଆସିକିରି ବୁଲୁଛ ଦାଣ୍ଡ ଯାତ୍ରା?
ମୁଁ ଦାଣ୍ଡ ଯାତ୍ରା ପ୍ରଥମ କରି ଆସିଛି।
ପ୍ରଥମ ଥର ଏ ବର୍ଷ। ହଁ। କ'ଣ କିଣାକିଣି ହବ?
ପିଲାମାନେ ଆସୁଛନ୍ତି, ତାଙ୍କ ହିସାବରେ ସେ।
ବହୁତ ଗୁଡ଼ିଏ ଭାଇ ଷ୍ଟଲ୍ ପଡ଼ିଛି, ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍। ଏଇଟା ଆମର ପ୍ରଭୁଙ୍କର ସବୁ ଫଟୋ ଚିତ୍ର ସବୁ ରହିଛି। ମା ମାନେ ସବୁ କିଣାକିଣି କରୁଛନ୍ତି। ବହୁତ ଆଡ଼ୁ ବ୍ୟବସାୟୀ ବନ୍ଧୁମାନେ ଆସିଛନ୍ତି। ଯେମିତି ବାଲିଯାତ୍ରା ଟାଇପ୍ର ଏ ବଡ଼ ପଡ଼ିଆରେ ଷ୍ଟଲ୍ ସବୁ ପଡ଼ିଛି। ଏପଟରେ ଚୁଡ଼ି ଦୋକାନ ଗୁଡ଼ିକ ସବୁ ରହିଛି। ଆଉ ଏପଟରେ ଦେଖୁଥିବେ ବିଭିନ୍ନ ପ୍ରକାର ଖେଳନା ରହିଛି, ମିକି ମାଉସ୍ ସେପଟରେ। ଆଉ ପଡ଼ିଆରେ ସବୁ ଦେଖୁଥିବେ ଆସିକି ଦଳ ଦଳ ହେଇ ଲୋକ ସବୁ ବସିଲେଣି। ଯେତେବେଳେ ପ୍ରଭୁ ବାହାରିବେ ପଦାକୁ, ସେଇ ସମୟରେ ବହୁତ ଭିଡ଼ ହେଇଯିବ, ଜାଗା ମିଳେ ନାହିଁ ଏ ପଡ଼ିଆ ଭିତରେ। ଆଉ କାଠର ବିଭିନ୍ନ ପ୍ରକାର ଖେଳନା ଗୁଡ଼ିକ ଏଠାରେ ଦେଖୁଛନ୍ତି। ମାଉସୀଙ୍କ ଠାରୁ ଭାଇ ଆମର ପାମ୍ପଡ଼ କିଣିଲେଣି। ପାମ୍ପଡ଼ ଖାଅ ଭାଇ, ଗଲେଣି ଆଗେ ପାମ୍ପଡ଼ କିଣିବା ପାଇଁ। କହୁଛନ୍ତି ମୁଁ ଛୋଟବେଳୁ ତ ବୁଲୁଛି ଆଉ।
ହଁ, ସେ ତ ଜନ୍ମରୁ ଦେଖୁଛନ୍ତି।
ଆଜି ଖର୍ଚ୍ଚ ବାର୍ଚ୍ଚ ସବୁ ଭାଇଙ୍କର।
ହଁ।
ହଁ ନା କ'ଣ?
କିଛି ନାହିଁ, ଚାଲୁ।
ଆଉ ବନ୍ଧୁ ନିମନ୍ତ୍ରଣ କରିଛ ଆଉ ସୁଶାନ୍ତ ଭାଇ?
ହଁ।
ସବୁ ଖର୍ଚ୍ଚ ଭାଇଙ୍କର।
ଆମେ ତାଙ୍କ ଯାତ୍ରା।
ତାଙ୍କ ଯାତ୍ରା।
ତାଙ୍କ ଯାତ୍ରା ଆମେ।
ପାମ୍ପଡ଼ ନିଅ।
ପାମ୍ପଡ଼ ନିଅ। ବିରାଟ ବଡ଼ ପଡ଼ିଆ ହେଲାଣି।
ବହୁତ ବଡ଼ ପଡ଼ିଆ।
ଏ ଷ୍ଟଲ୍ କେତେ ଦିନ ଲାଗେ ଭାଇ ଏଇ ପଡ଼ିଆରେ, ଏ ମେନ୍ ପଡ଼ିଆରେ? ଆଜି ଗୋଟାଏ ଦିନ ଦାଣ୍ଡ ଯାତ୍ରା ଦିନ ଲାଗେ, କିନ୍ତୁ ଯୋଉଟା ପ୍ରଭୁଙ୍କ ମନ୍ଦିର ଆଗରେ ସିଏ 9 ଦିନ ଲାଗେ।
9 ଦିନ, 9 ଦିନ।
ଫୁଲଦାନୀ, ପ୍ଲାଷ୍ଟିକ ମଗ, ଟୁପି ସେବା, ଆଲବମ୍।
ପାମ୍ପଡ଼ ଖାଇସାରିଲା ପରେ ଆମର ସଞ୍ଜୟ ଭାଇ ବର୍ତ୍ତମାନ ମଟର ଫଟର ଖାଇବେ। ମଟର ପରେ ସୁଶାନ୍ତ ଭାଇ ମଟର। ଇଏ ହେଉଛି ରଙ୍ଗୀନ ମଟର। ଇଏ ଭଜା ହେଇଛି ବା ନା ଛଣା ହେଇଛି? ଆଚ୍ଛା, ଏଗୁଡ଼ା କ'ଣ? ମିଠା ବାଦାମ। ଲୁଣ ବେଶୀ ପକେଇବେନି କି ଲଙ୍କା ଗୁଣ୍ଡ ବେଶୀ ଦେବେନି। କ'ଣ କହିଲେ? ରାଗ ନହେଲେ ବାଗ ହବନି। ଆଜ୍ଞା, ହଉ। ଆଉ କୋଳି ଖଟା ତ ଆଉ ଆମର ଇଏ ଗୁଡ଼ରେ ତିଆରି ହେଇଥିବ। ଆଉ ଭାଇରେ, ଷ୍ଟଲରେ କି ଭିଡ଼! ସବୁ ଦୋକାନ ଆଜି ଯେମିତି ପୁରା ଭରପୁର ଭିଡ଼। ଠୁଙ୍କାପୁରୀ ଠାରୁ ଆରମ୍ଭ କରି ଚାଟ୍ ଦୋକାନ ପୁରା ଗହଳି ସବୁଆଡ଼େ ଯେମିତି ଲାଗି ରହିଛି। ଏପଟେ ଭାଇ ଆମର ଦୋସା ପ୍ରସ୍ତୁତ କରୁଛନ୍ତି। ଏପଟେ ଭାଇ ଆମର ଚାଟ୍ ପ୍ରସ୍ତୁତ କରୁଛନ୍ତି। ହଉ ଭାଇ, ହଉ, ବୁଲେଇ ପକେଇ ଦିଅ। ଠୁଙ୍କାପୁରୀ ତ ନ ବୁଲେଇଲେ ହବନି। ଆଉ ଇଏ ଆମର ବାନା ମଉସାଙ୍କର ଘୁଗୁନି, 40 ବର୍ଷର ବାନା ମଉସାଙ୍କର ଘୁଗୁନି। ଆମେ ଯାଇଥିଲେ ଯେଉଁ ଜାଗର ଦିନ, କାହ୍ନା ନଟ ସବୁ ବାନା ମଉସାଙ୍କର ଘୁଗୁନି ଖାଇଥିଲେ। ମଉସା ଆମର ଇନ୍ଦୁପୁର ଆସିଛନ୍ତି, ମାଉସୀ ସେପଟେ ଠିଆ ହେଇଛନ୍ତି। ମଉସା, ଭଲ ସବୁ? କ'ଣ ବା ଷ୍ଟଲ ସରୁନି, କେତେ ବାଟ ଆଉ ଚାଲିବା? ଗହଳି ଆରମ୍ଭ ହେଇଗଲା। ଷ୍ଟଲ ସେମିତି ଲମ୍ବା ଲାଇନ୍ ଲାଗିଛି ଷ୍ଟଲ ଗୁଡ଼ିକ।
Buy one get one free. Buy one get one free.
ଛୋଟ ଛୋଟ ଦୋକାନ ଭାରି ଭଲ ଲାଗେ। ମଉସା ତାଙ୍କର ଛୋଟିଆ ଦୋକାନଟିଏ ଏଠାରେ ଖୋଲିଛନ୍ତି, ପାମ୍ପଡ଼ ଛାଣୁଛନ୍ତି। ସାଙ୍ଗମାନେ, ସମସ୍ତେ ନିଜର ଜୀବନ ଜୀବିକା ପାଇଁ ଯେମିତି ତତ୍ପର ରହିଛନ୍ତି। ଯିଏ ଯେମିତି ତାର ବ୍ୟବସାୟ କରି ତାର କୁଟୁମ୍ବ ପୋଷୁଛି। ଏପଟରେ ମାଟିଏ ମଧ୍ୟ ଘୁଗୁନି ଚାଟ ତାଙ୍କ ଝିଅଙ୍କ ସହିତ ବିକୁଛି। ଆମ ଭିଡ଼ରେ କିଏ ଭଲ ଲାଗେ? ଭଲ କିଏ ଲାଗେ? ଆଉ କିଏ? ଆମ ପୁଅ ଧନ। ଇଏ ତମ ଭାଇ ବଡ଼?
ଇଏ ହଉଛି ବଡ଼, ଇଏ ହଉଛି ସାନ। ଆଉ ସବୁବେଳେ ଆଗ ତମ ଆପଣଙ୍କର ଦେଖେ, ଭାରି ବଡ଼ ଫ୍ୟାନ୍ ଆମର।
ବାପା ପଳେଇଲେ।
ଆଉ ମୁଗ ଯୋଉ ଇଏ ହଉଥିଲା ଆପଣ।
ମୁଗ ଅମଳ ଚାଲିଛି ଆମର। ଇଏ ତମ ପୁଅ?
ହଁ, ଇଏ ମୋ ପୁଅ, ଇଏ ସାନ ଭାଇ ପୁଅ।
ସାନ ଭାଇ ପୁଅ।
ଇଏ ତମକୁ ଦେଖିକି ଦୌଡୁଛି କହୁଛି।
ଯାଅ, ମୋ ଛୋଟ ସାଙ୍ଗ। କ'ଣ ସବୁ ଆଜି ଖାଇଛ?
ଆଇସ୍କ୍ରିମ ଖାଇଛୁ।
ହଁ।
ଗୁପଚୁପ ଖାଇଛୁ।
ଆଚ୍ଛା।
ଆଉ ରାବିଡ଼ି ଖାଇଛୁ।
ଆଉ କ'ଣ ଆଣିଛ ସବୁ? ବାପା କ'ଣ କିଣି ଦେଇଛନ୍ତି? ଇଏ ଚଷମା, ନେଲ୍ ପଲିସ କ'ଣ କରିବ ତମେ?
ଛୋଟ ଝିଅ ଅଛି।
ଭଉଣୀ ଲଗେଇବ। ଇଏ ଚଷମା ଆଣିଛ, ଆଉ ଗୋଟେ ଷଣ୍ଢ ଆଣିଛ ନା କି ଭୁସିବ? ଏଇଟା କ'ଣ? ପେନ୍ଟା ରହିଲି।
ବହୁତ ବଡ଼ ଫ୍ୟାନ୍।
ଭାଇ ଆମର ଆଇସ୍କ୍ରିମ୍ ଡ୍ୟୁଟିରେ ଅଛନ୍ତି। ତମର ସବୁ କ'ଣ? କୋନ୍ ଷ୍ଟିକ୍ ଆଇସ୍କ୍ରିମ୍ଟା ଭଲ। ମୋତେ ଦେଇଛନ୍ତି ଗୋଟେ ଆଇସ୍କ୍ରିମ୍। ଶହ ଶହ ଲୋକ ଯେମିତି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ରାସ୍ତାରେ ଦଧିବାମନ ଜୀଉଙ୍କ ମନ୍ଦିରକୁ ଯିବେ, ଦର୍ଶନ କରିବେ। ଏଇଟା ହେଉଛି ପାମ୍ପୁଡ଼ି ଚାଟ ଷ୍ଟଲ୍ ସବୁ ଲାଗିଛି, ମା ଦୁର୍ଗା ପାମ୍ପୁଡ଼ି ଚାଟ, କଟକ। ଆମର କୁନି ହନୁମାନ ଜଣେ ବସିଛନ୍ତି। ବାବା, କୋଉଥିରେ ପଢୁଛ? ତୃତୀୟରେ? ଦ୍ୱିତୀୟରେ। ସିଏ ତମର କ'ଣ ହବ? ଭାଇ ହବ। କାଲି ସରିଯିବ। କେତେ ଗାଁ ବୁଲନ୍ତି?
7-8ଟା ଗାଁ ବୁଲନ୍ତି।
7-8ଟା ଗାଁ। ତାଙ୍କ ସାଙ୍ଗରେ କିଏ ଯାଆନ୍ତି ପୁଅଙ୍କ ସାଙ୍ଗରେ? ନିଜେ? ମାନସିକ ପୂରଣ ହେଲାଣି?
ଆଜ୍ଞା, ମାନସିକ ପୁଅ ହେଲେ ଆମର ଠାକୁର କରି ବୁଲେଇ ବୁଲେଇ ମାନସିକ।
ଆଜ୍ଞା, ଯେଉଁଟା ଭାରି ଆନନ୍ଦ ଲାଗେ ପ୍ରଭୁଙ୍କର ଯାତ୍ରା ଦେଖିବା ପାଇଁ। ଇଏ ସାନ ଭାଇ, ଆପଣ ବଡ଼ ଭାଇ, ଦି ଭାଇ ଯାକ ଆସନ୍ତି।
ମାମୁଁ।
ମାମୁଁ।
ଏଇଠିକାର।
ଏଇଠିକାର।
ନବମୀ ଦିନ ଠାକୁର ଇଏ ହେଲେ, ଜନ୍ମ ହେଲେ।
ଜନ୍ମ ହେଲେ।
ତାପରେ ଗଲେ ଦଧିବାମନ ପାଖକୁ ଜାଗା କିଣିବାକୁ।
ଆଚ୍ଛା।
କାନ୍ଧରେ ଯିବେ, ଓହ୍ଲେଇବେନି କୋଉଠି।
ଦଧିବାମନଜୀଙ୍କ ପାଖକୁ ଯିବେ।
ଏଇ ବାଟେ ଯିବେ।
ଆଜ୍ଞା।
ବାଟଟା ଭୋଗ ଖାଇବେ, କିନ୍ତୁ କାନ୍ଧରେ କୋଉଠି ଓହ୍ଲେଇବେନି।
ଓହ୍ଲେଇବେନି।
ନା।
ଶହ ଶହ ଲୋକଙ୍କର ଭିଡ଼ ସେ ରାସ୍ତାରେ ସାଙ୍ଗମାନେ, ଠିଆ ହେଇ ହେଉନି, ଏତେ ଭିଡ଼, ପୁରା ଠେଲା ପେଲା, ତା ଭିତରେ ନାଚ ହଉଛି। ପ୍ରୋସେସନରେ ଗୋଟେ ଗୋଟେ ବ୍ୟାଣ୍ଡ ପାର୍ଟି ଆସୁଛି ସାଙ୍ଗମାନେ। ରାସ୍ତା ଉପରେ ଠିଆ ହେଇ ହେବ ନାହିଁ, ଏତେ ଲୋକ ଭିଡ଼, ଠେଲା ପେଲା, ତା ଭିତରେ ଦଳା ଚକଡ଼ା। ଆଉ ଶ୍ରୀରାମ ଦେଇ ହରିକା ସେପଟେ 50 ମିଟର ଦୂରରେ ସେପଟେ ବସିଛନ୍ତି। ବାଟରେ ଭୋଗ ଷ୍ଟଲ୍ ଗୁଡ଼ିକ ଲାଗିଛି। ଅସୁରେଶ୍ୱରର ଏଇ ପରମ୍ପରା ବହୁ ପୁରାତନ। ଲୋକେ ଯାହା କୁହନ୍ତି, 500 ବର୍ଷର ପୁରୁଣା ଆମର ଏଇ ଦାଣ୍ଡ ଯାତ୍ରା। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନ ଶ୍ରୀରାମ ନବମୀ ଧୁମଧାମରେ ପାଳନ କରାଯାଏ। ଏହି ଦିନ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ପ୍ରଭୁ ଜନ୍ମ ନିଅନ୍ତି ସେଇଦିନଠାରୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ମନ୍ଦିର ସମ୍ମୁଖରେ ରାମାୟଣକୁ ନେଇ ବିଭିନ୍ନ କଥାବସ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ସ୍ୱୟଂ ପ୍ରଭୁ ଶ୍ରୀରାମ, ଯିଏକି ରଘୁନାଥ ଜୀଉ ଭାବରେ ଏଠାରେ ପୂଜିତ ହେଉଛନ୍ତି, ସେ ବିମାନରେ ବାହାରକୁ ଆସନ୍ତି। ଭକ୍ତମାନେ ଅପେକ୍ଷା କରି ବସିଥାନ୍ତି ପ୍ରତ୍ୟେକ ବର୍ଷ ପ୍ରଭୁ କେତେବେଳେ ବାହାରକୁ ଆସିବେ, ପ୍ରଭୁଙ୍କର ସେଇ ଅପୂର୍ବ ଦୃଶ୍ୟକୁ ଭକ୍ତମାନେ ଦେଖିବେ। ସେଥିପାଇଁ ହଜାର ହଜାର ଭକ୍ତ କୋଣ ଅନୁକୋଣରୁ ଧାଇଁ ଆସନ୍ତି ଅସୁରେଶ୍ୱରର ଏଇ ମଲ୍ଲିପୁରକୁ ଦାଣ୍ଡ ଯାତ୍ରା ଦେଖିବା ପାଇଁ। ଯିଏ ଯାହା ମାନସିକ କରେ, ତାକୁ ପ୍ରଭୁ ପୂରଣ କରନ୍ତି। ମାନସିକଧାରୀମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠାରେ ବାଣ ମଧ୍ୟ ମାନସିକ କରି ଫୁଟାଇଥାନ୍ତି। ପାରମ୍ପରିକ ପୋଷାକକୁ ନେଇ ଆଜି ବି ମଧ୍ୟ ଅସୁରେଶ୍ୱରର ମଲ୍ଲିପୁର ଠାରେ ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ମା ସୀତା ବସିଛନ୍ତି, ଦୁଇ ପାର୍ଶ୍ୱରେ ରାବଣର ସେନାମାନେ ବସିଛନ୍ତି। ମା ସୀତାଙ୍କୁ ଅପହରଣ କରି ରାବଣ ନେଇଯାଇଛି ଲଙ୍କାପୁରୀକୁ। ସେ ଯାତ୍ରା ଏବେ ଚାଲିଛି। ଆର ପାର୍ଶ୍ୱରେ ଭ୍ରାତା ଲକ୍ଷ୍ମଣଙ୍କ ସହିତ ପ୍ରଭୁ ଶ୍ରୀରାମ ବସିଛନ୍ତି, ଜାମ୍ବବାନ ବସିଛନ୍ତି, ସୁଗ୍ରୀବ ବସିଛନ୍ତି ଏବଂ ଅନେକ ବାନର ସେନା ମଧ୍ୟ ବସିଛନ୍ତି। କେତେ ନିଆରା ପରମ୍ପରା ଆମ ଓଡ଼ିଶାରେ ରହିଛି, ଭାରତବର୍ଷରେ ରହିଛି। ରାତି 2ଟା ହେଇଗଲା ସାଙ୍ଗମାନେ। ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଛି। ଗଛରେ ପିଲାମାନେ ସବୁ ଚଢ଼ିଛନ୍ତି ଆଉ ଠାକୁର ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ପ୍ରୋସେସନ୍ ଚାଲିଛି, ବାଣ ଫୁଟୁଛି। ଭାଇ, 3ଟା ବାଜିବ। ଦେଇ ଘରିକା ଯୋଉଠି ବସିଛନ୍ତି, ଠାକୁର ଆସି ପହଞ୍ଚିଲା ବେଳକୁ ରାତି 3ଟା। ମୁଁ ଦର୍ଶନ କରି ପଳେଇ ଆସିଲିଣି, ତମେ କରିଦେଇଛ? ଯାହା ହଉ, ବଢ଼ିଆ ଦର୍ଶନ ହେଲା। ମୁଁ ପୁରା ପାଖରୁ ଯାଇ କଲି।
ସେ ଯୋଉ ଆଇସ୍କ୍ରିମ୍ ବାଲା ପାଖରେ ତାଙ୍କର ପାଖାପାଖି ମୁଁ ଦର୍ଶନ କଲି।
ମୋ ଆଖିରୁ ଲୁହ ଗଡ଼ି ପଇଲା ସତରେ ବା।
ଭଗବାନଙ୍କର ମହିମା।
ଛାଁ ଛାଁ ଗଡ଼ି ପଇଲା 2 ଟଙ୍କା।
ଭଗବାନଙ୍କର ମହିମା ଆଜ୍ଞା।
ହଁ।
ତ ଖାଲି ଦର୍ଶନ କରିବା କେତେ ଲୋକ ଆଇଛନ୍ତି ନା?
ହଁ, ଦେଖୁନା, ରାତି 2:30 ହବ, ହଜାର ହଜାର ଲୋକ ଅପେକ୍ଷା କରି ବସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଭାଇ, ଏ ବାଣ ଗୁରା ପୁରା ସୁନ୍ଦର ବାଣ। ହଁ, କାଳିକା ଆସିଲେ। କାଳିକା କାଇଁ? ମା କାଳୀ ପ୍ରସନ୍ନ ହେଇଯାଆନ୍ତି। କାଳିକା ଆସୁଛନ୍ତି ଏପଟରେ, ଏଇ ରାସ୍ତା ଦେଇ ଯିବେ କାଳିକା। ହରି ବୋଲ, ହରି ବୋଲ। କେତେ ପ୍ରକାରର ବାଣ।
ରାମ ଲକ୍ଷ୍ମଣ ଆସୁଛନ୍ତି, ରାବଣ ବି ଆସୁଛନ୍ତି। 4ଟା ବାଜିଗଲା, ଘରକୁ ଯିବା। ଆପଣ ବହୁତ ଦିନ ପରେ ଆତ୍ମୀୟ ମିତ୍ର। ଶ୍ରୀରାମ, ତୁ ପଳେଇବୁ କଟକ?
ନାଇଁ, ଯାତ୍ରା କେମିତି କଣ ଲାଗିଲା?
ଯାତ୍ରା, ପ୍ରଭୁ ଯେତେବେଳେ ଆସିଲେ ଦି ଟୋପା ଲୁହ ଗଡ଼ି ପଡ଼ିଲା ଚାଁ ଚାଁ।
ପ୍ରଭୁଙ୍କର ସେଇ ମହିମା ସକାଶେ ଏତେ ଲୋକ ଆସିକି ଭିଡ଼
ସେଇଥିପାଇଁ ତ।
ଲୋକ, ଆମେ ଯେତେବେଳେ ଗଲୁ, ଲୋକ, ଆମେ କହିଲେ କଣ କୁଆଡୁ ଲୋକ ମାଡି ଆସିଲେ, ମାନେ ଶହ ଶହ ଲୋକ।
ସବୁ ଭଗବାନଙ୍କ।
ସେ ଜାଣିଛନ୍ତି କାହିଁ ଭଗବାନ ଦାଣ୍ଡରେ କେତେ ଦର୍ଶନ କରିବେ।
ଆତସବାଜି ଚାଲିଛି, ପ୍ରଭୁ ଚାଲିଛନ୍ତି। କାଳିକାଟାକୁ ମୁଁ ଦେଖିପାରିଲିନି ଟିକେ ଭଲ, କିନ୍ତୁ ସେ ଭିଡ଼ ଭିତରେ ପଳେଇଲେ।
ଆସି ଅଲଗା ନାଚ, ଏଇଠି ନାଚ ହବ।
ହଉ ଶ୍ରୀରାମ, ମୁଁ ଚାଲିଲି। ହଉ ଭାଉଜ, ବିଦାୟ। ଆମେ ରାତିରେ ରାତିରେ ଚାଲିଲୁ ଘରକୁ।
ଆମେ ବା ତମ ପଛେ ପଛେ, ଆମେ ଆଗକୁ
ପଳେଇବା ଘରକୁ, ଆଉ କାହିଁ ରହିବା ବନ୍ଧୁ ଘରେ, ଆଉ କାହିଁ ରହିବା?
ହଁ, କାହିଁ?
ହଁ, ସେ ତାଙ୍କର ଖିଆପିଆ କରି କଟକ ଯିବେ।
ସେ ରହିବ ବା।
ମୋର ବା ବ୍ୟାଟେରୀ ସରିଗଲା ରାବଣ ଯେତେବେଳେ ଆଇଲା।
ରାବଣ ପୋଡ଼ି ଯାଉ, ସେ ରହିବ।
ହଁ? ଏ ପୁରା ପାରମ୍ପରିକ ପୋଷାକ ସବୁ ସାଙ୍ଗମାନେ।
ବଦ୍ଧ।
ସେଇ ପୁରୁଣା ପୋଷାକ, ଯେଉଁ 500 ବର୍ଷ ତଳର ଯେମିତି ପରମ୍ପରା ସେମିତି ବଜାୟ ରଖିছে, କିଛି ପୋଷାକରେ ପରିବର୍ତ୍ତନ ହେଇନାହିଁ।
ସବୁ ନା, ପରିବର୍ତ୍ତନ ହବନି, ଠାକୁରଙ୍କର କିଛି
ଯାହା ଇଏ ବିଶ୍ୱ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଦେଖାହେଲା, ମନଟା ଭାରି ଖୁସି ହେଲା। ପୁଣି ଆଗାମୀ ବର୍ଷ ଆସିବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।